ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେ ସ୍ପଷ୍ଟ ଭାବରେ ଦେଖାଗଲାଣି। ଗ୍ରୀନଲ୍ୟାଣ୍ଡରେ 14 ଅଗଷ୍ଟରେ ରେକର୍ଡ ଭଙ୍ଗା ବର୍ଷା ହୋଇଛି। ପ୍ରଥମ ଥର ଆକାଶରୁ ବରଫ ସ୍ଥାନରେ ପାଣି ବୃଷ୍ଟି ହୋଇଛି, ଯାହାଦ୍ୱାରା ବରଫ ଚାଦର ଉପରେ ଏହାର ପ୍ରଭାବ ପଡ଼ିଛି। ତେବେ ଏହାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରି ସାରା ବିଶ୍ୱକୁ ଏହା ଏକ ବଡ଼ ବିପଦ ବୋଲି କହିଛନ୍ତି। ତାହେଲେ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଗ୍ରୀନଲ୍ୟାଣ୍ଡର ବରଫ ଚାଦରର ସବୁଠୁ ଉଚ୍ଚ ଶିଖରରେ ଗତ ସପ୍ତାହରେ ବରଫ ପଡ଼ିବା ପରିବର୍ତ୍ତେ ବର୍ଷା ହୋଇଥିଲା ଏବଂ ଏମିତି ଇତିହାସରେ ପ୍ରଥମ ଥର ହୋଇଛି। 14 ଅଗଷ୍ଟରେ ବରଫ ଚାଦରର 3216 ମିଟର ଉଚ୍ଚ ଶିଖର ଉପରେ ଅନେକ ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହୋଇଥିଲା, ଯେଉଁଠି ତାପମାତ୍ରା ପ୍ରାୟ 9 ଘଣ୍ଟା ପର୍ଯ୍ୟନ୍ତ ହିମାଙ୍କ ବିନ୍ଦୁରୁ ଉପରେ ରହିଥିବା ରେକର୍ଡ କରାଯାଇଥିଲା। ବୈଜ୍ଞାନିକମାନେ ସ୍ପଷ୍ଟ କରି କହିଛନ୍ତି ଯେ ଗତ ଶନିବାର ସମିଟ୍ ଷ୍ଟେସନରେ ବର୍ଷା ହେଉଥିବା ଦେଖାଯାଇଥିଲା। ତେବେ ସମିଟ୍ ଷ୍ଟେସନ ଗ୍ରୀନଲ୍ୟାଣ୍ଡରେ ହେଉଛି ଏକ ରିସର୍ଚ୍ଚ ଷ୍ଟେସନ। ଏହାର ସ୍ଥାପନା 1989ରେ ରାଷ୍ଟ୍ରୀୟ ବିଜ୍ଞାନ ଫାଉଣ୍ଡେସନ ଦ୍ୱାରା କରାଯାଇଥିଲା। ଏକ ଦଶକରୁ ବି କମ୍ ସମୟରେ ଏହା ତୃତୀୟ ଥର ଥିଲା ଯେତେବେଳେ ଗ୍ରୀନଲ୍ୟାଣ୍ଡ ସମିଟ୍ରେ ତାପମାତ୍ରା ଶୂନରୁ ଉପରକୁ ଉଠିଛି। National Snow and Ice Data Centre ଅନୁସାରେ 14ରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଗ୍ରୀନଲ୍ୟାଣ୍ଡରେ 3 ଦିନରେ 7 ଟନ୍ ବର୍ଷା ହୋଇଛି। ଜୁଲାଇରେ ଗ୍ରୀନଲ୍ୟାଣ୍ଡରେ ଭୟାନକ ଭାବରେ ବରଫ ତରଳିଥିଲା। ପ୍ରାୟ 937 କୋଟି ଟନ୍ ବରଫ ପ୍ରତିଦିନ ତରଳିଥିଲା। ଏହା ଗରମ ଦିନରେ ସାଧାରଣ ତରଳିବାଠାରୁ ଦୁଇଗୁଣା ଅଧିକ ଥିଲା। ଏହା ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ରହିଥିଲା। ତେବେ ଯଦି ଗ୍ରୀନଲ୍ୟାଣ୍ଡରେ ସବୁ ବରଫ ତରଳିଯିବ, ତେବେ ପୃଥିବୀରେ ଥିବା ସମସ୍ତ ସାଗରର ପାଣି 20 ଫୁଟ ଉଚ୍ଚ ପର୍ଯ୍ୟନ୍ତ ବଢ଼ିଯିବ, ଅର୍ଥାତ୍ ଅନେକ ଦ୍ୱୀପ ଏବଂ ଦେଶ ପାଣିରେ ବୁଡ଼ିଯିବ। ତେବେ 1950ର ତଥ୍ୟକୁ ଏକାଠି କରିବା ପରେ ଏହା ହେଉଛି ବର୍ଷାର ସବୁଠୁ ବଡ଼ ମାତ୍ରା। ଅଧିକ ବର୍ଷା ଗ୍ରୀନଲ୍ୟାଣ୍ଡର ଦକ୍ଷିଣ ପୂର୍ବ ତଟରୁ ସମିଟ୍ ଷ୍ଟେସନ ପର୍ଯ୍ୟନ୍ତ ହୋଇଛି। ବର୍ଷା ଏବଂ ଉଚ୍ଚ ତାପମାତ୍ରା କାରଣରୁ ସମଗ୍ର ଦ୍ୱୀପରେ ବିପୁଳ ମାତ୍ରାରେ ବରଫ ତରଳିଥିଲା। ଫଳରେ ରବିବାର ଭୂପୃଷ୍ଠ ବ୍ୟାପକ ବରଫ ହରାଇଥିଲା, ଯାହା ଅଗଷ୍ଟ ମଧ୍ୟଭାଗର ଦୈନିକ ହାରାହାରିର 7 ଗୁଣା। ତେବେ ସମିଟ୍ର ରେକର୍ଡ ଭଙ୍ଗା ବର୍ଷା ଗ୍ରୀନଲ୍ୟାଣ୍ଡର ବରଫ ଚାଦରକୁ ପ୍ରଭାବିତ କରିଥିବା ଜଳବାୟୁ ପରିବର୍ତ୍ତନ ବିଷୟରେ ନୂଆ ଚେତାବନୀ। କଲମ୍ବିଆ ବିଶ୍ୱବିଦ୍ୟାଳୟର ଗ୍ଲାସିଓଲୋଜିଷ୍ଟ ଇନ୍ଦ୍ରାଣୀ ଦାସ କହିଛନ୍ତି, ଏହି ବର୍ଷା ବରଫ ଚାଦର ପାଇଁ ଭଲ ସଂକେତ ନୁହେଁ। ବରଫ ଉପରେ ପାଣି ଠିକ୍ ନୁହେଁ। ପାଣି ବରଫ ଚାଦର ତରଳିବାର ସମ୍ଭାବନାକୁ ଅଧିକ କରିଥାଏ। US National Snow and Ice Data Centre ଉପବୈଜ୍ଞାନିକ ଟବି ଲାମନ କହିଛନ୍ତି, ଗ୍ରୀନଲ୍ୟାଣ୍ଡ ଶିଖରରେ ଏମିତି ବର୍ଷା ହେବା ନୂଆ ଘଟଣା ନୁହେଁ। ବନ୍ୟା, ନିଆଁ ଆଉ ଏବେ ବର୍ଷା ବିପଦର ଘଣ୍ଟି। ଏହାର ସଂକେତ ହେଲା ଯେ ଗ୍ରୀନହାଉସ୍ ଗ୍ୟାସ୍ ଉତ୍ସର୍ଜନକୁ କମ୍ କରିବାକୁ ପଡ଼ିବ। UN Intergovernmental Panel on Climate Change ଏକ ରିପୋର୍ଟ ଜାରି କରିଥିଲା ଯେ 20 ବର୍ଷରେ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ। ଏମିତି କେବଳ ମଣିଷ ଦ୍ୱାରା ବ୍ୟାପୁଥିବା ପ୍ରଦୂଷଣ ପାଇଁ ହେଉଥିବା ଜଳବାୟୁ ପରିବର୍ତ୍ତନ ପାଇଁ ହେବ। ତେବେ ଯେମିତି ହେଲେ ବି ଆମକୁ ପ୍ରଦୂଷଣ ଏବଂ ବଢ଼ୁଥିବା ତାପମାତ୍ରାକୁ କମ୍ କରିବାକୁ ହେବ, ନହେଲେ ସମଗ୍ର ଦୁନିଆରେ ଏମିତି ଭିନ୍ନ ଭିନ୍ନ ପ୍ରାକୃତିକ ଘଟଣା ଘଟିବ ଯାହାର କଳ୍ପନା କରିବା ମଧ୍ୟ ଅସମ୍ଭବ ହୋଇପଡ଼ିବ। ଏହା ପ୍ରାକୃତିକ ବିପର୍ଯ୍ୟୟର ରୂପ ବି ନେଇପାରେ ବୋଲି ବୈଜ୍ଞାନିକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।